ମୋହନଙ୍କ 100 ଦିନର ସରକାର କେତେ ସଫଳ, କେତେ ବିଫଳ, ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ପ୍ରତିଶ୍ରୁତି ପାଳନ ଦିଗରେ କାର୍ଯ୍ୟ କରିଚାଲିଛି ବିଜେପି। ହେଲେ ଏହାରି ଭିତରେ ନୂଆ ସରକାରଙ୍କୁ ନେଇ ନବୀନ ରଖିଛନ୍ତି ମତ। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା ଆୟୋଜିତ ସାହିତ୍ୟ ଉତ୍ସବ ଅରେ ମତ ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆଣି ମହିଳାଙ୍କ ଆସ୍ଥା ବିଶ୍ୱାସ ଭାଜନ ହୋଇପାରିଥିବା ବେଳେ ରତ୍ନଭଣ୍ଡାର ଖୋଲିବା, ଚାରିଦ୍ୱାର ଫିଟାଇବା, ଧାନ କ୍ୱିଣ୍ଟାଲ 3100 ଭଳି ଅନେକ ପଦକ୍ଷେପ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ନବୀନ କହିଛନ୍ତି ଯେ ସରକାର ଏଠି ବିଫଳ, କିଛି ଠିକ୍ଠାକ୍ ଚାଲିନାହିଁ, ଏ ସରକାରକୁ ଏବେ ମାର୍କ ଦେଇ ହେବ ନାହିଁ। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ମଧ୍ୟ ନିଜ ପକ୍ଷ ରଖିଛନ୍ତି। ସେତେବେଳେ ମୋଦିଙ୍କୁ ସମର୍ଥନ କରିଥିବା ନବୀନ ଏବେ ପରାଜିତ ହେବା ପରେ କହିଛନ୍ତି ଯେ ଏହାର ଚୂଡ଼ାନ୍ତ ରୂପରେଖ ଜାଣିବା ପରେ ଆମେ ନିଷ୍ପତ୍ତି ନେବୁ। ବରିଷ୍ଠ ପତ୍ରକାର ପ୍ରଭୁ ଚାୱଲାଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।